ଗଡ଼ିବନି ମେଟ୍ରୋ ଟ୍ରେନ୍, 2041 ପର୍ଯ୍ୟନ୍ତ ସମ୍ଭାବନା ନାହିଁ। ସର୍ଭେରୁ ଆସିଲା ତଥ୍ୟ। ମନ୍ତ୍ରୀ କହିଲେ, ପୁନଃ ସର୍ଭେ ପାଇଁ କରାଯିବ ଦାବି। ରାଜ୍ୟରେ ମେଟ୍ରୋ ଟ୍ରେନ୍ ସ୍ୱପ୍ନରେ ଲାଗିଥିବା ବ୍ରେକ୍ ଖୋଲିବା ପାଇଁ ରାଜ୍ୟ ସରକାର ପୁଣି ପ୍ରକ୍ରିୟା ଆରମ୍ଭ କରିବେ। କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପୁରୀ ଓ ଚଣ୍ଡିଖୋଲକୁ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି କେନ୍ଦ୍ର ନିକଟରେ ଦାବି କରାଯିବ। ପୂର୍ବରୁ କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ସର୍ଭେ କରାଯାଇଥିଲା। ସର୍ଭେ ରିପୋର୍ଟ ଅନୁସାରେ ଜନସଂଖ୍ୟା ଅନୁପାତରେ 2041 ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ଅସମ୍ଭବ। ଏଥିସହ ବର୍ତ୍ତମାନ ସ୍ଥିତିରେ କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ପ୍ରସ୍ତାବ ନଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ କହିଛନ୍ତି। କିନ୍ତୁ ଅନ୍ୟ କେତେକ ସ୍ଥାନକୁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମ୍ପ୍ରସାରଣ ସହିତ ପୁନର୍ବାର ସର୍ଭେ ପାଇଁ କେନ୍ଦ୍ର ପାଖରେ ରାଜ୍ୟ ଦାବି ରଖିବ।
ଅନୁସାରେ ଆମେ ମେଟ୍ରୋ ରେଳ ବର୍ତ୍ତମାନ ପରିସ୍ଥିତିରେ କରିପାରିବୁ ନାହିଁ ମିଳିତ ଭାବରେ ଏ ପ୍ରୋଜେକ୍ଟ କରିବା ପାଇଁ। ତାହେଲେ ଆମେ ତାକୁ ଆଉ ଥରେ ବି ସର୍ଭେ କରିବୁ। ଆଉ ଥରେ ଯେତେବେଳେ ସର୍ଭେ କରିବୁ, ସେତେବେଳେ ଆମେ କଟକ ଭୁବନେଶ୍ୱରକୁ କନଫାଇନ୍ ନ କରିକି ସେ ସର୍ଭେଟାକୁ ମଧ୍ୟ ଏକ୍ସଟେନସନ୍ କରାଯାଇପାରିବ। କଟକ ଭୁବନେଶ୍ୱର ସହିତ ଜଟଣୀ, ଖୋର୍ଦ୍ଧା ଏବଂ କଟକ ଭୁବନେଶ୍ୱର ସହିତ ପୁରୀ ଏବଂ କଟକ ସହିତ ମଧ୍ୟ ଚଣ୍ଡିଖୋଲକୁ ବି ଏକ୍ସଟେନସନ୍ କରାଯାଇପାରିବ।
ଟ୍ବିନ୍ସିଟିରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ 2013 ମସିହାରେ ବାଲାଜୀ ରେଲ୍ ଆଣ୍ଡ ରୋଡ ବାର୍ଶାଲିକୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା। ଏଥିପାଇଁ 12,61,000 ଟଙ୍କା କେନ୍ଦ୍ର ଦେଇଥିବା ବେଳେ ସର୍ଭେ କମ୍ପାନୀକୁ ରାଜ୍ୟ 52 ଲକ୍ଷ ଟଙ୍କା ଦେଇଥିଲେ। ମନ୍ତ୍ରୀଙ୍କ ଏହି ଉତ୍ତରରେ ବିରୋଧୀ ବିଧାୟକ ପ୍ରଶ୍ନ ଉଠାଇବା ସହିତ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଥିଲେ। ବହୁ ବିଧାୟକ ପୁନଃ ସର୍ଭେ ପାଇଁ ଦାବି କରିଥିଲେ।
ଦେଖନ୍ତୁ, ଏ ତ ବହୁତ ବଢ଼ିଆ ପଦକ୍ଷେପ। ପୁରୀକି ଚାଲିବା ଦରକାର। ଯଦି କଟକ ଭୁବନେଶ୍ୱର ଲୋକ ନ ହେଉଛନ୍ତି, ତାକୁ ଜଟଣୀ ବାଟ ଦେଇ ପୁରୀକି ନେଇଯିବା ଦରକାର। ତ ପୁରୀ କୋଣାର୍କ ବି ଯୋଡ଼ିବା ଦରକାର, କାହିଁକିନା ଯେତେ ଟୁରିଷ୍ଟ ଆସୁଛନ୍ତି, ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ମୁଁ ଯଦି ପୁରୀକି ମେଟ୍ରୋ ଟ୍ରେନ୍ ଚାଲେ, ମୁଁ ତାକୁ ସ୍ୱାଗତ କରିବି। ନିଶ୍ଚୟ ପ୍ରସ୍ତାବ ରହିବ। ଏଇଟା ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମର ମେଟ୍ରୋ ଚାଲିବୁ, କିନ୍ତୁ ତାକୁ କହିଲେ ଯେ ତାଙ୍କ ସର୍ଭେ ରିପୋର୍ଟଟା ଠିକ୍ ହେଲାନି। ଆମେ ଚାଲୁ, ଓଡ଼ିଶା ଲୋକ ଚାଲନ୍ତୁ, ଟ୍ରେନ୍ ବସିକି ଯାଆନ୍ତୁ। ଖାଲି ଆମେ ସବୁବେଳେ ପଛରେ ପଡ଼ିଥିବା? ବିରାଟ ଓଡ଼ିଶା ଆମର। ରିସର୍ଭେ କରିବା ପାଇଁ ଆଜି ସେ ଘୋଷଣା କରିଛନ୍ତି।
ଫିଜିବିଲିଟି ପାଇଁ କ'ଣ କ'ଣ ଦରକାର, ଲୋକ ସଂଖ୍ୟାକୁ ଦୃଷ୍ଟିରୁ କି କମ୍ୟୁନିକେସନର ଯେଉଁ ସେନ୍ସସ୍ ହେଇଛି କି ନାହିଁ, ସେ ସମସ୍ତ ଦିଗକୁ ବିଚାର ଆଉଥରେ କରିବେ କି ଭାବୁଛି। ଏ ସଂକ୍ରାନ୍ତରେ ଲୋକ ସଂଖ୍ୟା ଯେହେତୁ ବଢ଼ି ପାରିଲାଣି, କେଉଁ ସେନ୍ସସ୍କୁ ଆଧାର କରି ହେଇଥିଲା, ତାକୁ ମାନ୍ୟବର ମନ୍ତ୍ରୀ ଦୟାକରି କହିବେ, ଆଉ ତ ରିସର୍ଭେ କରାନ୍ତୁ।
ଫିଜିବିଲିଟି ସର୍ତ୍ତ ପୂରଣ କରିପାରୁନଥିବାରୁ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଚଳ ଉପରେ ରୋକ ଲାଗିଛି। କିନ୍ତୁ ସମ୍ପ୍ରସାରଣ ସହିତ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ପୁନଃ ସର୍ଭେ କରିବାକୁ କେନ୍ଦ୍ର ନିକଟରେ ରାଜ୍ୟ ଦାବି କରିବ। ତେଣୁ ଆଶା ପୁନର୍ଜୀବିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଓ ବସନ୍ତଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।